ଜୟ ଜଗନ୍ନାଥ। ନାଁ ଟିକେ କହିଲେ?
ବାଲେଶ୍ୱର ଜଳେଶ୍ୱରରୁ ଆସିଛି, ସୁକାନ୍ତି ଜେନା। ସୁକାନ୍ତି ଜେନା, ଜଳେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଆଣିଛନ୍ତି ଭକ୍ତଙ୍କ ପାଇଁ ଆଜି କାର୍ଯ୍ୟକ୍ରମରେ ଆପଣ କହିବେ କହିଲେ?
ମୁଁ ଥରେ ଆସିଥିଲି 2022ରେ ପଞ୍ଚୁକ କରିବା ପାଇଁ, କାର୍ତ୍ତିକ ମାସ। ଆମେ ସମୁଦ୍ର ସ୍ନାନ କରିବା ପାଇଁ ଯାଇଥିଲୁ। ସେଠି ଅନ୍ଧାର ଥିଲା, ବହୁତ ଅନ୍ଧାର ଥିଲା। ଆମେ ସେତେବେଳେ ସ୍ନାନ କରୁଛୁ, ମାନେ ପାଣି ଆମ ପାଖକୁ ଆସୁନଥାଏ, ଟିକେ ଟିକେ ପାଣି ଆସୁଥାଏ, ଆମେ ସେଥିରେ ସ୍ନାନ କରୁଛୁ। ମୁଁ କହିଲି ଆଉ ଟିକେ ସ୍ନାନ ତ ହେଇପାରିଲାନି, ଆଉ ଟିକେ ଭଲକି ଗାଧିକି ଯିବୁ। ଏତିକି କହିଲା ତ ଗୋଟେ ବଡ଼ ଢେଉଟା ଆସିଲା। ସେ ଢେଉରେ ଏମିତି ମୋତେ ଯେ ନେଇଗଲା କାଳେ ଭିତରକୁ, ମୁଁ ଆଉ କହିପାରିବିନି। ତାହାରି ଭିତରେ ମୁଁ ଖାଲି କାଳିଆ କାଳିଆ ହେଉଥାଏ, ମୋତେ ନାକ କାନରେ ପାଣି ପଶି ଯାଉଥାଏ, ଏପଟେ ସେପଟେ ପାଣି ପିଇ ଯାଉଥାଏ, ଖାଲି ଲୁଣିଆ ଲୁଣିଆ ଲାଗୁଥାଏ। କ'ଣ କରିବି, ହେ କାଳିଆ, ହେ କାଳିଆ, ମୋତେ ରକ୍ଷା କର, ଏମିତି କହୁଥିଲି। ସେତିକି ବେଳେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି କଳା ହେଇକି ଲୋକ, ଅରେଞ୍ଜ କଲର୍ ଟି ସାର୍ଟ ପିନ୍ଧିଛି, ସେ ଆସିକି ସାଡ଼େନ୍ ମୋ ହାତକୁ ଧରିକି ଟାଣିଲା, କହିଲା ମା ଉଠୁ। ମୁଁ କହିଲି ମୁଁ ଉଠି ପାରୁନି, ତୁମେ ମୋତେ ଆଉ ଟିକେ ଆଗକୁ ଟାଣ। ପୁଣି ସେଠି ଆଗକୁ ଟାଣିନେଲା, କହିଲା ମା ତୁ ଉଠିକି ଯା। ସେ କାଳିଆ ନିହାତି ମୋତେ ସେଠି ସାକ୍ଷାତ ଦେଇଥିଲେ। ମୁଁ ଜାଣିପାରିଲିନି ଯେ ସେ ଠାକୁର ବୋଲି। ମୁଁ କିନ୍ତୁ ତାଙ୍କୁ ଦେଖିକି କିଛି ନ କହି ଦୌଡ଼ିଛି ପୁରା ରାସ୍ତା କଡ଼କୁ, କେମିତି ବଞ୍ଚିବି, ପଳେଇ ଆସିଲି। ଆଉ ଏବେ ଆଜ୍ଞା
ନିଶ୍ଚିତ ଭାବରେ ବଞ୍ଚେଇବା ଠାକୁର ହେଉଛନ୍ତି ପ୍ରଭୁ, ନାଇଁ?
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ଆମର ଯେଉଁ ଜଗନ୍ନାଥ ଟିଭି ଲାଗିଛି, ଦିନ ରାତି ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି। ଆଉ ଆମ ବାବୁ ଦୁବାଇରେ ଅଛନ୍ତି, ସେଠି ଯୁଦ୍ଧ ଲାଗିଛି। ମୁଁ କାଳିଆକୁ ଦର୍ଶନ କରିବା ପାଇଁ ଆସିକି ଏତିକି ଗୁହାରି କରୁଛି, ମୋ ସ୍ୱାମୀକି ସେଠି ଭଲରେ ନେଇ ଆସନ୍ତୁ। ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ 25 ବର୍ଷ ପୁରିଗଲା। ଠାକୁର
ଆଉ ପ୍ରଭୁଙ୍କ ପ୍ରତି ସେ ମାଗୁଣି ମାଗିଛନ୍ତି, ଏ ଦର୍ଶନ କରିବେ, ପ୍ରଭୁଙ୍କୁ କହିବେ, ଦୁଃଖ ଜଣେଇବେ, ସବୁ ଦୁଃଖ ତ ଶୁଣନ୍ତି ମହାପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ